ଏତିକି ସବୁ ଦେଖିକି ତ ଆପଣମାନେ ଜାଣି ଯାଇଥିବେ କି ଆଜି ଆମର କିଛି ସ୍ପେଶାଲ୍ ଅଛି। ଆଉ ଏଇଠି ସବୁ ଆମର ଡେକୋରେସନରେ ସବୁ ପିଲା ବିଜି ଅଛନ୍ତି। ଆଉ ଆମର ଏପଟେ କଟିଂରେ ଚାଲିଛି, କଟିଂ କରୁଛନ୍ତି, ଭେଜିଟେବଲ୍ କଟ୍ କରୁଛନ୍ତି ପିଲାମାନେ ସବୁ। ପୁରା ରଙ୍ଗୋଲି କରୁଛନ୍ତି ଆମ ଛୁଆମାନେ। ଆଉ ମାନେ ଏପଟେ ରଙ୍ଗୋଲି ବନାଉଛନ୍ତି, ଯାର ଫାଇନାଲ୍ ଲୁକ୍ କୁଛ ଏମିତି ଥିଲା। ବହୁତ ସୁନ୍ଦର ହେଇଥିଲା ରଙ୍ଗୋଲି। ଦେନ୍ ଏପଟେ ଆମର ପ୍ରିପାରେସନ୍ ଅଛନ୍ତି କୋଏଡ୍ ଗ୍ରୁପ୍। ଆଉ ଆମର ଟିଚର୍ସ ମାନଙ୍କୁ ଦେବା ପାଇଁ ବୁକେ ସବୁ ରେଡ଼ି ହେଇଯାଇଛି। ଫାଇନାଲ୍ ଲୁକ୍ କିଛି ଏମିତି ଥିଲା ଆମର ଫେରୱେଲ୍ ରିଚୁଆଲ୍ର। ଏପଟେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା, ସବୁ ପିଲା ଆସିକି ବସିଛନ୍ତି ଆଉ ଆମର ଗୀତ ଫେରୱେଲ୍ ସଙ୍ଗ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଜାଣିପାରୁନି ଏଠି କ'ଣ ପାଇଁ ଠିଆ ହେଇକି ଆମେ ତାଳି ମାରୁଛୁ, କିନ୍ତୁ ଠିକ୍ ଅଛି। ଦେନ୍ ଆମ ମ୍ୟାମ୍ ସାର୍ଙ୍କ କ'ଣ କ'ଣ ଚାଲିଛି ଏଠି ପ୍ରୋଗ୍ରାମ୍, ବେକାର ଯାଇ ଦେଖିବା କଥା। ଆଉ କ'ଣ କହୁଛନ୍ତି କିଏ ଜଣା ପ୍ରିନ୍ସିପାଲ୍ ସାର୍। ଦେନ୍ ପ୍ରୋଗ୍ରାମ୍ ଖତମ ହେଲା, ଲଞ୍ଚ ଟାଇମ୍ ପଳେଇ ଆସିଲା, ତ ସବୁ ଲାଇନ୍ କରିକି ଲଞ୍ଚ କରିବା ପାଇଁ ଲଞ୍ଚ କରୁଛନ୍ତି।
A few moments later.
ନା, ଆମେ ସବୁ ଆମ ସିନିୟର୍ସକୁ କହୁଛୁ କି ଆପଣ ଆପଣଙ୍କ ଜଲୱା ଦେଖାନ୍ତୁ। ସୋ ଏତେ ସିନିୟର ସେ ଫ୍ରେମ୍ରେ ହିଁ କଭର୍ ହେଉନଥିଲେ, ସବୁ ପଛକୁ ଯାଇକି ପୁରା ଭିଡ଼ିଓ ବନେଇବାକୁ ପଡ଼ିଲା ଫ୍ରେମ୍ରେ ଫିଟ୍ କରିବା ପାଇଁ ସମସ୍ତଙ୍କୁ। ଦେନ୍ ଆମେ ଏଇଠି ଆମର କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା ପାଇଁ ଆମେ ସବୁ ଆମ ସିନିୟର୍ସକୁ ଏନକରେଜ୍ କରୁଛୁ, ଇନଭାଇଟ୍ କରୁଛୁ ଆସିକି ଆପଣ ନିଜ ଷ୍ଟେଜ୍ରେ କିଛି ଜଲବା ଦେଖାଇବା ପାଇଁ। ପ୍ରୋଗ୍ରାମଟା ତ ଷ୍ଟାର୍ଟ ହେଇଥିଲା, ଏବେ ହିଁ ପୁରା ଷ୍ଟାର୍ଟ ହେଲା ମଜା, କିନ୍ତୁ କରେଣ୍ଟ ପଳେଇଲା।
Later.
ଫିର୍ ବି କିଛି ସିନିୟର୍ସକୁ ନେଇକି ଆମେ କପ୍ ବେଲୁନ୍ ଗେମ୍ ଖେଳିଲୁ, ଯେଉଁଟା ଇଣ୍ଟରେଷ୍ଟିଂ ଥିଲା ଯେ। ବଟ୍ କରେଣ୍ଟ ଯାଇଥିଲା ତ ୱେଟ୍ କଲୁ ଆମେ।
Hours later. 3 hours later. A few moments later.
Video ଖତମ ୟାର, ଆଉ କରେଣ୍ଟ ଆସିଲାନି। ଏତେ ଯାଏ ୱେଟ୍ କଲଣି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଚାଲ, ବାଇ।